ସବୁଜ ଓଡ଼ିଶା ଗଠନ ପାଇଁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ବ୍ୟବହାର ହ୍ରାସ କରିବାକୁ ରାଜ୍ୟ ସରକାରଙ୍କର ବଡ଼ ପ୍ରୟାସ। ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ପ୍ଲାଷ୍ଟିକ୍ ମୁଣିରେ ଚାଉଳ, ଡାଲି, ଚିନି ସମେତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ରଖିବା ବିପଜ୍ଜନକ ବୋଲି ପରିବେଶ ଓ ସ୍ୱାସ୍ଥ୍ୟ ବୈଜ୍ଞାନିକମାନେ ବାରମ୍ବାର ଚେତାବନୀ ଦେଇ ଆସୁଛନ୍ତି। ଏହାଛଡ଼ା ପ୍ଲାଷ୍ଟିକ୍ ଅଖାଗୁଡ଼ିକ ପରିବେଶ ଅନୁକୂଳ ହୋଇନଥିବାରୁ ଏଗୁଡ଼ିକ ମାଟିରେ ମିଶୁନାହିଁ। ଏହାକୁ ନଷ୍ଟ କରିବା ଲାଗି ନିଆଁରେ ପୋଡ଼ିଲେ ସେଥିରୁ ଯେଉଁ ବିଷାକ୍ତ ଧୂଆଁ ଉଠେ, ତାହାଦ୍ୱାରା କର୍କଟ ସମେତ ବିଭିନ୍ନ ପ୍ରକାରର ଶ୍ୱାସନଳୀ ଓ ଫୁସ୍ଫୁସ୍ ରୋଗ ଇତ୍ୟାଦି ହୋଇଥାଏ। ଏହାଛଡ଼ା ଅଟା, ସୁଜି, ମଇଦା, ଚିନି, ଚାଉଳ ଓ ମିଲେଟ୍ ସାମଗ୍ରୀ ପ୍ଲାଷ୍ଟିକ୍ ବ୍ୟାଗରେ ରଖିବା ସ୍ୱାସ୍ଥ୍ୟ ଅନୁକୂଳ ହୋଇନଥିବାରୁ ଝୋଟ ବ୍ୟାଗରେ ତାହା ରଖିବା ଲାଗି ବାରମ୍ବାର ବିଭିନ୍ନ ସ୍ତରରୁ ସଚେତନତା ବାର୍ତ୍ତା ଦିଆଯାଉଛି। ଯାହାକୁ ଗୁରୁତ୍ୱ ଦେଇ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମାଗଣାରେ ଦୁଇଟି ଝୋଟ ବ୍ୟାଗ୍ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। Bureau report, JN Odia.